ଡକାଡକି ହୋଇ ବାବା ମା ଦୁଇଜଣ ଆରପାରିକୁ ଚାଲିଗଲେ। ଆଉ ମୁଣ୍ଡ ଉପରୁ ଯେତେବେଳେ ଛାଇ ଉଠିଗଲା, ଛୁଆଗୁଡ଼ାକ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଲେ। କିଭଳି ବଞ୍ଚିବେ, କ'ଣ ଖାଇବେ, ସେହି ଚିନ୍ତାରେ ପଡ଼ି ରହିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତର ଚୁଡ଼ାଖାଇ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଘଟଣା। ତେବେ ଓଡ଼ିଶା ଭାସ୍କରରେ ଏହି ଖବର ପ୍ରସାରଣ ହେବା ପରେ ସେମାନଙ୍କୁ ଏବେ ସହାୟତା ମିଳିଛି। ଏହା ସହିତ ଲୋକମାନେ ମଧ୍ୟ ଓଡ଼ିଶା ଭାସ୍କର ଚ୍ୟାନେଲକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୋ ନାଁ ପିନାକଧର ଗଡ଼ନାୟକ, କୁଡ଼ୁତାଇ ଗ୍ରାମ ପଞ୍ଚାୟତ ଗୋଟେ ବାସିନ୍ଦା। ପ୍ରଥମେ ଭାସ୍କର ନ୍ୟୁଜ୍କୁ ମୋର ଧନ୍ୟବାଦ ଆଉ ଗୋପବନ୍ଧୁ ଚାରିଟେବଲ୍ ଟ୍ରଷ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଏଠି ଚୁଡ଼ାଖାଇ ଗ୍ରାମର ତିନିଟି ଝିଅ, ଗୋଟେ ପୁଅ, ତାଙ୍କର ବାପା ମା' ଅକାଳ ମୃତ୍ୟୁ ହେଇଗଲା। ଆପଣମାନେ ଯେଉଁ ସହଯୋଗ କରିକି ହାତ ବଢ଼େଇଲେ, ସେଥିପାଇଁ ମୋର ଧନ୍ୟବାଦ। ଆଉ ଆମର ଜିଲ୍ଲା ପ୍ରଶାସନକୁ ମୋତେ ଏତିକି ଅନୁରୋଧ, ଆଉ ବହୁତ ବହୁତ ତାଙ୍କୁ ସାହାଯ୍ୟ କରନ୍ତୁ।
ତେବେ ସୂଚନା ଅନୁଯାୟୀ, ରକ୍ତ କର୍କଟରେ ପୀଡ଼ିତ ଥିବାବେଳେ ଉପଯୁକ୍ତ ଚିକିତ୍ସା ଅଭାବରୁ 10 ମାସ ପୂର୍ବରୁ ମା ରୁନୁ ମଲ୍ଲିକ ଆରପାରିକୁ ଚାଲିଯାଇଥିଲେ। ବାପା ମୂଲ ଲାଗି ଯାହା ଆଣୁଥିଲେ, ସେଥିରେ ପୂରା ପରିବାର ଚଳୁଥିଲା। କିନ୍ତୁ ଦୈବର ବିଧାନ ବଡ଼ ବିଚିତ୍ର। ବାପାଙ୍କ ଦୁଇଟି କିଡନୀ ଖରାପ ହେଇଯିବା କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଆଉ ହଠାତ୍ ପିଲାମାନଙ୍କ ଉପରେ ଆକାଶ ଛିଡ଼ି ପଡ଼ିଲା। ହେଲେ ଏବେ ଚାରି ଅନାଥ ଶିଶୁଙ୍କୁ ସହାୟ ହୋଇଛନ୍ତି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ସେମାନଙ୍କ ପାଇଁ ଗୋଟିଏ ମାସର ରାସନ ତଥା 75 କିଲୋ ଚାଉଳ, ଡାଲି, ତେଲ, ସାବୁନ ଠାରୁ ଆରମ୍ଭ କରି ପିଲାଙ୍କ ପାଇଁ ଡ୍ରେସ୍ ଏବଂ କିଛି ଟଙ୍କାର ସାହାଯ୍ୟ ବି ଦେଇଛନ୍ତି ଏହି ଟ୍ରଷ୍ଟ।
ବସନ୍ତ ପ୍ରଧାନ, ଗୋପବନ୍ଧୁ ଚାରିଟେବଲ୍ ଟ୍ରଷ୍ଟର ଜଣେ ମେମ୍ବର। ଯେହେତୁ ଅସୁବିଧା ବିଷୟରେ ଗଣମାଧ୍ୟମରେ ଦେଖିଥିଲୁ, ପ୍ରକାଶ ପାଇବା ପରେ, ଦେଖିବା ପରେ ତାପରେ ଆସିଥିଲୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଅନାଥ ଛୋଟ ଛୋଟ ପିଲାମାନଙ୍କୁ ଦେଖି ଆମକୁ ବହୁତ ଇଏ ଲାଗିଥିଲା। ସେଥିପାଇଁ ଆମର ପ୍ରେସିଡେଣ୍ଟ ଯିଏ ଜଣେଇଥିଲୁ, ତାପରେ ଆସି କିଛି ସାହାଯ୍ୟ ସହଯୋଗ କରିଯାଉଛୁ। ଆଉ ଏତିକି ଅନୁରୋଧ କରୁଛୁ କି ବିଡ଼ିଓ ସାର୍ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାହେଉଛି କି କିଛି ତୁରନ୍ତ ଆକ୍ସନ୍ ନେଇକି ପିଲା ପ୍ରତି ଧ୍ୟାନ ଦିଅନ୍ତୁ।
ତେବେ ପିଲାମାନେ ଏମିତି କ୍ଷେତ୍ରରେ ଭାଙ୍ଗି ପଡ଼ିବା ତ ସ୍ୱାଭାବିକ କଥା। ହେଲେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାଙ୍ଗି ନଯାଇ ସାହସର ସହ ବଞ୍ଚିବାକୁ ଟ୍ରଷ୍ଟର କର୍ମକର୍ତ୍ତାମାନେ ସାହସ ଏବଂ ଧୈର୍ଯ୍ୟ ସହ ବୁଝାଇଛନ୍ତି ପିଲାମାନଙ୍କୁ।
ସଞ୍ଜୟ ପ୍ରଧାନ, ଗୋପବନ୍ଧୁ ଚାରିଟେବଲ୍ ଟ୍ରଷ୍ଟ ଓଡ଼ିଶା ସଭାପତି। ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ଭାସ୍କର ନ୍ୟୁଜ୍କୁ, ଯେହେତୁ ସିଏ ଏହି ଅସହାୟ ଛୋଟ ଛୋଟ ଶିଶୁମାନଙ୍କ ଖବରଟି ପରିବେଷଣ କରିଥିଲେ। ଆଉ ଆଜି ଖବର ପାଇ ଆସି ଆମେ ପହଞ୍ଚି ଯାଇଛୁ। ଆଜି ଆମେ ପହଞ୍ଚି 2-3 ମାସ ଚଳିଲା ଭଳି ରାସନ ସାମଗ୍ରୀ, ଚାଉଳ 1 କୁଇଣ୍ଟାଲ, ତା ସହିତ ଡ୍ରେସ୍, ପୋଷାକ, ସମସ୍ତ ରାସନ ସାମଗ୍ରୀ, ଷ୍ଟେସନାରୀ ସାମାନ ସବୁ ଚଳିଲା ଭଳି ଆମେ ଦେଇଯାଉଛୁ। ଆଉ ଆମେ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେକୌଣସି ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି, ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଆଉ ଆଗାମୀ ଦିନରେ ଗୋପବନ୍ଧୁ ଚାରିଟେବଲ୍ ଟ୍ରଷ୍ଟ ଓଡ଼ିଶା ସବୁବେଳେ ପାଇଁ ଏଇ ପରିବାର ସହିତ ଯୋଡ଼ି ହେଇ ରହିବ।
କୁହାଯାଏ କି ବାପା ମାଙ୍କର ସେହି ଜାଗା ସବୁବେଳେ ଅପୂରଣୀୟ। ଯେତେ ଯାହା ହେଲେ ବି କେହି ବି କେବେ ବାପା ମାଙ୍କୁ ହରାଇବା ଦୁଃଖ ଦୂର କରିପାରିବେନି। ଆଉ ଏମାନେ ତ କଅଁଳ ନିଷ୍ପାପ ଶିଶୁ, ଭଲ କରି ଦୁନିଆ ବି ଆଜି ପର୍ଯ୍ୟନ୍ତ ଦେଖିପାରିଲେନି। କିଭଳି ଦୁନିଆ ସହ ଯୁଝିବାକୁ ହୁଏ ତାହା ଜାଣିବା ଆଗରୁ ହିଁ ଏବେ ଏମିତି କିଛି ଘଟିଛି ତାଙ୍କ ସହ। ଏହି କୋମଳମତୀ ଶିଶୁଙ୍କର ଏଭଳି ଏକ ସମସ୍ୟା ବେଳେ ଲୋକଙ୍କର ସାହାଯ୍ୟ ହିଁ କେବଳ ଦରକାର ହୋଇପଡ଼ିଛି, ଯାହାକୁ ଏବେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ବୁଝିଛନ୍ତି ଏବଂ ସେମାନଙ୍କର ସାହାରା ହୋଇଛନ୍ତି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।